ବିଜେପି କର୍ମୀଙ୍କ ଧସ୍ତାଧସ୍ତି ଘଟଣା, ବିଜେପିର ଧାରଣା ଉପରେ ଉଭୟ ପକ୍ଷରୁ ସମାଧାନ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗତକାଲି ରାଇଘର ଗସ୍ତ କରି ଏକ ରାଲିରେ ସମ୍ବର୍ଦ୍ଧିତ କରିବା ସମୟରେ କିଛି ବିଜେପି କର୍ମୀ କଳା ପତାକା ଦେଖାଇଥିଲେ। ଫଳରେ ଉପସ୍ଥିତ ବିଜେଡି କର୍ମୀମାନେ କଳା ପତାକା ଦେଖାଇଥିବା ବିଜେପି କର୍ମୀଙ୍କୁ ନିର୍ଧୁମ ଛେଚିଥିଲେ। ଏହି ଘଟଣାରେ ଉଭୟ ବିଜେପି ଏବଂ ବିଜେଡି ଦଳ ପକ୍ଷରୁ ରାଇଘର ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ଅଟକ ରଖିଥିବା କିଛି ବିଜେପି କର୍ମୀଙ୍କୁ ଛାଡ଼ିଦେବା ଦାବି କରି ଆଜି ଥାନା ସମ୍ମୁଖରେ ସ୍ଥାନୀୟ ବିଜେପି ଧାରଣା ଦେଇଥିଲା। ଶେଷରେ ଆପୋଷ ବୁଝାମଣା ଦ୍ୱାରା ବ୍ୟକ୍ତିଗତ ମୁଚାଲିକା ଦ୍ୱାରା ବିଜେପି ଏବଂ ବିଜେଡି କର୍ମୀଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଦିନ 2ଟା ସମୟରେ ରାଇଘରଠାରେ ଆୟୋଜିତ ବିଜେଡି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନବରଙ୍ଗପୁର ପର୍ଯ୍ୟବେକ୍ଷକ ଭାବେ ମନୋନୀତ ହୋଇଥିବା ଯୁବ ବ୍ୟାପାର ତଥା ସୂଚନା ଏବଂ ପ୍ରଯୁକ୍ତି ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦାନ ଦେଇଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ରାଲିରେ ବାହାରି ସଭାସ୍ଥଳ କଲ୍ୟାଣ ମଣ୍ଡପଠାରେ ପହଞ୍ଚିବା ସମୟରେ ମୁଖ୍ୟ ବଜାରଠାରେ କିଛି ବିଜେପି କର୍ମୀ କଳା ପତାକା ଦେଖାଇଥିଲେ। ଏହା ଦେଖି ବିଜେଡି କର୍ମୀମାନେ ପତାକା ଦେଖାଇଥିବା ବିଜେପି କର୍ମୀଙ୍କୁ ନିର୍ଧୁମ ଛେଚିଥିଲେ। ପୋଲିସ ଏବଂ ଏହି ଘଟଣାରେ ଦୁଇ ବିଜେପି କର୍ମୀ ଶ୍ୟାମଲାଲ କଲାର ଏବଂ ପୂର୍ଣ୍ଣଚନ୍ଦ୍ର ଗଣ୍ଡ, ଜଗନ୍ନାଥ ମାଳି, ତିରୁପତି ପାତ୍ର, ଯୋଗେଶ ପାଇକଙ୍କୁ ଅଟକ ରଖିଥିଲେ। ଏନେଇ ବିଜେଡି ଦଳ ପକ୍ଷରୁ ଉଭୟଙ୍କ ନାମରେ ରାଇଘର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅପରପକ୍ଷରେ ଏହି ଘଟଣାରେ ବିଜେପି ଦଳରୁ ମଧ୍ୟ ଦୁଇ ବିଜେଡି କର୍ମୀ ରାଇସିଂ ଗଣ୍ଡ ଏବଂ ଦିଲୀପ ପାତ୍ର, ମହାନ୍ତି କଳାର, ରାମଦାସ ଗଣ୍ଡ, ପେଶିରାମ ଗଣ୍ଡ, ସୁଧାଂଶୁ ଦାସଙ୍କ ନାମରେ ପାଲଟା ଅଭିଯୋଗ ହୋଇଥିଲା। ଏନେଇ ରାଇଘର ଥାନାରେ କେସ୍ ନମ୍ବର 132/21, 133/21, 134/21, 135/21 ନେଇ ଚାରିଗୋଟି ମାମଲା ରୁଜୁ ହୋଇଥିବା ପୋଲିସ ପ୍ରକାଶ କରିଛି। ଅଟକ ରହିଥିବା ଦୁଇ ବିଜେପି କର୍ମୀଙ୍କୁ ଛାଡ଼ିବାକୁ ଦାବି କରି ଆଜି ବିଜେପି ଦଳରୁ ଗୌତମ ସାମନ୍ତରାୟ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରମେଶ ଚନ୍ଦ୍ର ସାହୁ, ସନ୍ତୋଷ ମହାପାତ୍ର ପ୍ରମୁଖ ଯୋଗଦେଇ ଏକ ଶୋଭାଯାତ୍ରାରେ ଥାନାଠାରେ ପହଞ୍ଚିବା ସହିତ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ବିଜେଡି ଦଳ ପକ୍ଷରୁ ସ୍ଥାନୀୟ କିଛି ନେତା ଆସି ଆପୋଷ ବୁଝାମଣା ପରେ ପୋଲିସ ଅଟକ ରଖିଥିବା ସମସ୍ତ ବିଜେପି ଏବଂ ବିଜେଡି କର୍ମୀଙ୍କୁ ବ୍ୟକ୍ତିଗତ ମୁଚାଲିକା ଦ୍ୱାରା ଛାଡ଼ି ଦିଆଯାଇଥିଲା।
ଦେଖନ୍ତୁ, ଗତକାଲି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯେଉଁ ଆସିଛନ୍ତି ସରକାରୀ ଗସ୍ତରେ ଏବଂ ଉମରକୋଟର ଗୋଟେ ଷ୍ଟାଡ଼ିୟମରେ ସେ ଗୋଟେ ଶୁଭ ଦେବାର ଥିଲା, କିନ୍ତୁ ଆମେ ସେ ସମୟରେ ଯାଇଛୁ, ଲୋକାଲ ବିଧାୟକଙ୍କୁ ସେ ଏଭଏଡ଼ କରିକିନା ସେ ଶୁଭ କାର୍ଯ୍ୟ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ମନ୍ତ୍ରୀ ମହାଶୟ ଏଠି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିନାହାନ୍ତି, ସେ ଏଠି ବିଜୁ ଜନତା ଦଳର ସଂଗଠନ ପାଇଁ ଆସିଛନ୍ତି। ଏ ବଡ଼ ଦୁର୍ଭାଗ୍ୟ, ସରକାରୀ ଖର୍ଚ୍ଚରେ ଆସି ବିଜୁ ଜନତା ଦଳର ସଂଗଠନ କାର୍ଯ୍ୟ କରୁଛନ୍ତି। ଏଥିରୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି ଆଉ ତାକୁ ଆମର କାଲି ବିରୋଧ ହେଇଛି। ଏ ଅଞ୍ଚଳର ଚାଷୀମାନେ ସାର ପାଇପାରୁନାହାନ୍ତି ଏ ଚାଷ ସମୟରେ, ୟୁରିଆ ସାର, ତା ପାଇଁ ପଚାରିବା ପାଇଁ ମନ୍ତ୍ରୀ ମହାଶୟଙ୍କୁ ଯାଇଥିଲେ, କିନ୍ତୁ ସେଠି ବିଜେଡ଼ିର ଗୁଣ୍ଡାମାନେ ଆମର କିଛି କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଯାହାକୁ ଆକ୍ରମଣ ହେଇଛି ତାକୁ ପୋଲିସ ଗିରଫ କରିଛି ଏବଂ ରାତି ସାରା ରଖିଛି। ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତିବାଦ କରିବା କ'ଣ ପାପ? ଆମେ କୌଣସି କାର୍ଯ୍ୟକର୍ତ୍ତା ପ୍ରତିବାଦ କରିପାରିବେ ନାହିଁ? ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ହୁଏ ତାର ପ୍ରତିବାଦ କରାଯାଏ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ ହେଇଛି, କିନ୍ତୁ ତାଙ୍କୁ ଆଜି ଥାନାରେ ନେଇ ସେମାନଙ୍କୁ ରାତି ସାରା ରଖିବାଟା ଏ ବଡ଼ ଦୁର୍ଭାଗ୍ୟଜନକ। ଆମେ ଏ ପ୍ରକାର ଘଟଣା କେବେ ବି ଦେଖିନଥିଲି, ଏ ପ୍ରଥମ କରିକିନା ଏ ଘଟଣା ଘଟିଛି। ଏଥିରୁ ଲାଗୁଛି ଗୋଟେ ବିଜେଡ଼ି ଦଳର ଇଏ ସରକାରର ଗୋଟେ ଦମନ ଲୀଳା ଚାଲିଛି ଯେ ବିରୋଧୀକୁ ଦବାଇ ଦେବା ପାଇଁ ଏ ପ୍ରକାର ଗୋଟେ ପ୍ରକାର ପ୍ରୟାସ।
ଆଗକୁ ପଞ୍ଚାୟତ ନିର୍ବାଚନ ହେବାର ଅଛି। ସରକାରୀ ଦଳର ମାନ୍ୟବର ମନ୍ତ୍ରୀମାନେ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଖାଲି ଉମରକୋଟ ଆସିଥିଲେ, ଉମରକୋଟର କୌଣସି ଗୋଟେ ଷ୍ଟାଡ଼ିୟମର ଇନଗୁରେସନ୍ କରିବା ପାଇଁ। ସେଟା କେବଳ ବାହାନା। ନିଜର ସଂଗଠନକୁ ମଜବୁତ କରିବା ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରି ସେମାନେ ଗସ୍ତ କରୁଛନ୍ତି। ମାନ୍ୟବର ବିଧାୟକ ଉମରକୋଟକୁ କାଲି ନିମନ୍ତ୍ରଣ କରାଯାଇଥିଲା ଏବଂ ମାନ୍ୟବର ବିଧାୟକ ଯେତେବେଳେ ସେଠି ଗଲେ, ସେଠି ତା ପୂର୍ବରୁ ସେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ସ୍ୱାଭାବିକ ଭାବରେ ମାନ୍ୟବର ବିଧାୟକ ତାକୁ ବିରୋଧ କଲେ ଏବଂ ପରବର୍ତ୍ତୀ ସମୟରେ ଆମ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ଏବଂ ସେଇ ପ୍ରଶ୍ନ ପଚାରିବାର ତାର ସମ୍ମୁଖୀନ ନ ହୋଇପାରିକିରି ଆକ୍ରୋଶମୂଳକ ଭାବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ପୋଲିସ କେସ୍ କଲେ। ପୋଲିସ ଆମର 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଲା ଏବଂ ତାର କୌଣସି କାରଣ ନାହିଁ। ପଲିଟିକାଲ ପ୍ରୋଗ୍ରାମରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରିବାର କୌଣସି ବିରୋଧୀ ଦଳର ଅଧିକାର ଅଛି। ସେହି ହିସାବରେ ଆମର କାର୍ଯ୍ୟକର୍ତ୍ତାମାନେ ବିରୋଧ କରିଥିଲେ। ସ୍ୱାଭାବିକ ଭାବରେ ସନ୍ଧ୍ୟାବେଳେ 6ଟା ପରେ ଛାଡ଼ିବା ତାର ନିୟମ ଅଛି, କିନ୍ତୁ ରାତି ଯାକ ତାଙ୍କୁ ବସେଇଲେ ଏବଂ ଆଜି ତାଙ୍କୁ ଛାଡ଼ିଲେ। ମୋର କହିବା କଥା ହେଲା, କୌଣସି ସରକାର ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବା କଥା ଏବଂ ସମାଲୋଚନାକୁ ସ୍ୱୀକାର କରିବା କଥା। ସେମାନେ ପ୍ରତିହିଂସା ପରାୟଣ ହେଇ ନବରଙ୍ଗପୁର ଜିଲ୍ଲାର ଗୋଟିଏ ମାତ୍ର ବିଧାୟକ ଯେଉଁ ଭାରତୀୟ ଜନତା ପାର୍ଟିର ଜିତିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ସେମାନେ ଯୋଜନାବଦ୍ଧ ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ମଧ୍ୟ ସେଥିରେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ସେମାନେ ଯଦି ଏଭଳିଆ କାର୍ଯ୍ୟକ୍ରମ କରନ୍ତି, ଭାରତୀୟ ଜନତା ପାର୍ଟି ଚୁପଚାପ ହେଇକରି ବସିପାରିବ ନାହିଁ, ଦୃଢ଼ ନିନ୍ଦା କରିବ ଏବଂ ମନ୍ତ୍ରୀମାନଙ୍କର ଗସ୍ତକୁ ବିରୋଧ କରିବ।
ଦେଖନ୍ତୁ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଜନତା ଅତିଷ୍ଠ ଅଛନ୍ତି ଗୋଟେ ସରକାର ଉପରେ, ଗୋଟେ ଶାସନ ଭାର ଯାହାକୁ ଦେଇଛନ୍ତି ଭୋଟ ମାଧ୍ୟମରେ ସରକାର, ତାହା ଉପରେ ଯଦି ଅତିଷ୍ଠ ଅଛନ୍ତି ଲୋକେ, ଜନସାଧାରଣଙ୍କ ପକ୍ଷରୁ ବିରୋଧ ସ୍ୱର ଉଠିବା ସ୍ୱାଭାବିକ। ଏବଂ ଏକ ବିରୋଧୀ ଦଳ ହିସାବରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ ପ୍ରଦର୍ଶନ କରିବାର ସବୁ ପ୍ରକାର ସୁଯୋଗ ବିରୋଧୀକୁ ଦେବା କଥା ଏବଂ ସ୍ୱୀକାର ସହିତ ଶୁଣିବା କଥା ବିରୋଧାଭାସ କାହିଁକି ସୃଷ୍ଟି ହେଉଛି। କିନ୍ତୁ ଶାସକ ଦଳ ପ୍ରତିହିଂସା ପରାୟଣ ହୋଇ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କ ଉପରେ ଯେଉଁ ପ୍ରକାର ବ୍ୟବହାର କରିଛି, ଯେଉଁ ପ୍ରକାର ତାଙ୍କୁ ମାରିବା, ତାଙ୍କୁ ନିର୍ଯାତନା ଦେବା, ଏମିତିକି ପୋଲିସ ଥାନାରେ ବସେଇବା, ଯଦି ପ୍ରିଭେଣ୍ଟିଭ୍ ମେଜରରେ ଆରେଷ୍ଟ କରିଥାନ୍ତେ ପୋଲିସ ତ 2-3 ଘଣ୍ଟାରେ ମନ୍ତ୍ରୀଙ୍କ ଗସ୍ତ ପରେ ଛାଡ଼ି ଦେଇଥାନ୍ତେ। କିନ୍ତୁ ତାହା ନକରି ନିର୍ଯାତନା ଦେବା ପାଇଁ ଗୋଟେ ପ୍ରତିହିଂସା ପରାୟଣ ହୋଇ ବିଜୁ ଜନତା ଦଳ ସରକାର କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାର ଇଏ ନେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ଯଦି ଏମିତି ଚାଲୁ ରହେ, ବିଜୁ ଜନତା ଦଳର କୌଣସି ମନ୍ତ୍ରୀକୁ ଏଠିକୁ ଗସ୍ତ କରିବାକୁ ସୁଯୋଗ ଦିଆଯିବ ନାହିଁ, ସମସ୍ତଙ୍କୁ ବିରୋଧ କରାଯିବ।
ରାୟଗଡ଼ାରୁ ରାଜେଶ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।